ଜଗନ୍ନାଥ ଏକ୍ସପ୍ରେସକୁ ସ୍ୱାଗତମ କରୁଛି। ବଡ଼ମାନଙ୍କୁ ପ୍ରଣାମ ଜଣାଉଛି, ସାନମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇ ଜଣେଇ। ଚାଲନ୍ତୁ, ଆଜି ଗୋଟେ ସାବିତ୍ରୀ ଓଷାର ଭିଡ଼ିଓ କରିବି। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ସବସ୍କ୍ରାଇବ୍କୁ ଆପଣମାନଙ୍କୁ ବହୁତ ଆଗକୁ ଯିବି। ଆଜି ତ ସମସ୍ତଙ୍କ ଘରେ ଘରେ ସମସ୍ତେ ସାବିତ୍ରୀ ଓଷା କରିଛନ୍ତି, ମୁଁ ବି କରିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ମୁଁ ଏତିକି ଏତିକି ଫଳ ନେଇଯାଇଛି। ଏଠି ନେଇଛି ମୁଗ ଚିନି, ଏଠି ସପୁରୀ, ପଣସ ନଥିଲା ବୋଲି ସପୁରୀ ନେଇଯାଇଛି। ଏଠି ଫୁଲ, ଏଠି ଆପେଲ, ଏଠି କଦଳୀ, ଏଠି ଅଙ୍ଗୁର। ଆହୁରି କ'ଣ କ'ଣ ଆଣିନଥିବି ବାଟରେ ନେଇଯିବି। ଆମ୍ବ ଆସିନି, ଆମ୍ବ ଆମ ବାଟରୁ ନେଇଯିବୁ ଗଲାବେଳକୁ ମନ୍ଦିରରୁ। ଦେଖନ୍ତୁ, ଏ ଆପଣମାନଙ୍କୁ ଯଦି ଏଇ ଜିନିଷଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ମୋତେ କମେଣ୍ଟ ଟିକେ କରିବେ ଦୟା କରିକି। ସାବିତ୍ରୀ ଓଷାରେ ସମସ୍ତେ ମା ଭଉଣୀକୁ ଅନୁରୋଧ କରୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ଏବେ ତ ଆମେ ବାହାରି ପଡ଼ିଲୁନୁ ମନ୍ଦିର ଯିବା ପାଇଁ। ଏ ଦେଖନ୍ତୁ, ଏଇଠି ବି ଲୁଗା ବି ରଖିଛି, କେତେ ସୁନ୍ଦର ଲୁଗା ବି ଆଣିଛୁ, ଭାଉଜ ଘର ଦେଇଛନ୍ତି। ଦେଖନ୍ତୁ, ମୁଁ ଆସିଲେ ଭଲକି ଖୋଲିକି ଦେଖେଇଦେବି ଆପଣମାନଙ୍କୁ। ଆସୁନ, ପୂଜା ହେଇଗଲାଣି, ଦେଖନ୍ତୁ। ମାଙ୍କର ପୂଜା ଚାଲିଛି। ଭକତ ମାନେ ଏଇଠି ବସିଛନ୍ତି। ମାଙ୍କର ମନ୍ଦିର। କେତେ ବଡ଼ ଅଁଳା ଗଛ ବି ହେଇଛି ପାଖରେ। ଦେଖନ୍ତୁ, ଆସୁଛନ୍ତି। ସ୍ୱାମୀ ବି ଆସୁଛନ୍ତି ଘରକୁ ମନ୍ଦିରରେ। ଆମର ତ ପୂଜା ପୂଜି ସରିସାରିଲାଣି, ଏବେ ଘରକୁ ଆମେ ଆରାମସେ ଯିବୁ। ଗହଳି ବି କମ୍ ଥିଲା ମାଆଙ୍କ ପାଖରେ, ପୂଜା ଆରାମସେ କରିସାରିଲୁ। ଚାଲନ୍ତୁ ଘରକୁ ଯିବା। ନିଅ, ଏଗା ସବୁ ନିଅ। ମୋ ଭୋଗ ପୁରା ରେଡ଼ି ହେଇଗଲାଣି, ପୂଜା ପୂଜି ହେଇକି ପୁରା ରେଡ଼ି। ମନ୍ଦିର କଳା ଶଙ୍ଖ। ମନ।
ପୂଜା କରି ଆସିଗଲିଣି, ବ୍ରତ ବି ପିନ୍ଧି ସାରିଲିଣି, ଘରେ ବି ପୂଜା ସରିଗଲାନି, ମନ୍ଦିର ଘର ସମସ୍ତେ ପୂଜା ସରିଲାନି। ମୋ ହଜବେଣ୍ଡ ବି ପୂଜା ବି କରିସାରିଲେଣି, ଏଠି ମୁଁ ଘର ଠାକୁର ବି ପୂଜା କରିସାରିଲିଣି, ସବୁ କାମ ସରିଗଲାନି। ଏବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଯଦି